ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହ ଅମାନବିକତା ଦେଖାଇଲେ ବିମାନ କର୍ମଚାରୀ, ଯାହାଫଳରେ ବର୍ତ୍ତମାନ ଏୟାରଲାଇନ୍ସକୁ ଦେବାକୁ ପଡ଼ିବ 81 ଲକ୍ଷ ଟଙ୍କା। ଫ୍ଲାଇଟ୍ରେ ଯାତ୍ରା କରିବା ସମୟରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ସେମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଏ। କିନ୍ତୁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଫ୍ଲାଇଟ୍ରେ ଯାତ୍ରା କରୁଥିବା ସମୟରେ ତାଙ୍କ ସହ ଦୁର୍ବ୍ୟବହାର କରାଯାଇଛି, ଯେଉଁଥିପାଇଁ ଏୟାରଲାଇନ୍ସ ଉପରେ 81 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ତେବେ ଏୟାର କାନାଡା ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହ ଅମାନବୀୟ ବ୍ୟବହାର କରିବା ମହଙ୍ଗା ପଡ଼ିଛି। ଏୟାର କାନାଡାକୁ ବର୍ତ୍ତମାନ 81 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ, କାରଣ ବିମାନର କର୍ମଚାରୀ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିଛନ୍ତି। କାନାଡାର ପରିବହନ ଏଜେନ୍ସି $97,500 ଅର୍ଥାତ୍ 81,20,867 ଟଙ୍କାର ଜରିମାନା ଲଗାଇଛି। ସୂଚନା ଅନୁସାରେ, ଅଗଷ୍ଟ ମାସରେ ଜଣେ ମହିଳା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ତାଙ୍କ ଦିବ୍ୟାଙ୍ଗ ସ୍ୱାମୀଙ୍କ ସହ ବିମାନ କର୍ମଚାରୀମାନେ ଏପରି କିଛି ଦୁର୍ବ୍ୟବହାର କରିଥିଲେ, ଯାହାପରେ ସେ ଉକ୍ତ ଘଟଣାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ବାଧ୍ୟ ହୋଇଥିଲେ। ଖବର ମୁତାବକ, ବ୍ରିଟିଶ କଲମ୍ବିଆର 49 ବର୍ଷୀୟ ହାର୍ଡୱେର୍ ସେଲ୍ସମ୍ୟାନ୍ ରୋଡନି ହଜିନ୍ସ ଏବଂ ତାଙ୍କ ସ୍ତ୍ରୀ ଡିଏନା ହଜିନ୍ସ ତାଙ୍କ ବିବାହ ବାର୍ଷିକୀ ପାଇଁ ଅଗଷ୍ଟ ମାସରେ ଲସ୍ ଭେଗାସ ଯାଇଥିଲେ। ସେଠାରେ ତାଙ୍କୁ ଏୟାର କାନାଡା ବିମାନରୁ ଓହ୍ଲାଇବାର ଥିଲା। ତେଣୁ ମହିଳା ତାଙ୍କ ଦିବ୍ୟାଙ୍ଗ ସ୍ୱାମୀଙ୍କ ପାଇଁ ଏକ ହ୍ୱିଲ୍ ଚେୟାର ମାଗିଥିଲେ। କିନ୍ତୁ ଫ୍ଲାଇଟ୍ରେ ହ୍ୱିଲ୍ ଚେୟାର ନଥିବା ମନା କରିଦେଇଥିଲେ ବିମାନ କର୍ମଚାରୀ। କହି ରଖିବାକୁ ଚାହିଁବୁ ଯେ ବ୍ୟକ୍ତି ଜଣକ ସ୍ପାଷ୍ଟିକ୍ ସେରେବ୍ରାଲ ପାଲସି ରୋଗରେ ପୀଡ଼ିତ, ଯେଉଁଥିପାଇଁ ତାଙ୍କୁ ଏକ ହ୍ୱିଲ୍ ଚେୟାରର ଆବଶ୍ୟକ ହୋଇଥାଏ। ଦମ୍ପତି ପ୍ରଥମେ ଭାବିଥିଲେ ଯେ ବିମାନ କର୍ମଚାରୀ ଥଟ୍ଟା କରୁଛନ୍ତି, କିନ୍ତୁ କିଛି ସମୟ ପରେ ସେମାନେ ଅନୁଭବ କରିଥିଲେ ଯେ ଏହା ଥଟ୍ଟା ନୁହେଁ। ବିମାନ କର୍ମଚାରୀ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବିନା ହ୍ୱିଲ୍ ଚେୟାରରେ ଓହ୍ଲାଇବାକୁ ବାଧ୍ୟ କରିଥିଲେ। ଦମ୍ପତିଙ୍କୁ କୌଣସି ପ୍ରକାରର ସାହାଯ୍ୟ ଯୋଗାଇ ଦିଆଯାଇ ନଥିଲା। ଶେଷରେ ବାଧ୍ୟ ହୋଇ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ନିଜେ ନିଜେ ବିମାନରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ସେ ଘୁଷୁଡ଼ି ଘୁଷୁଡ଼ି ବିମାନର 12ଟି ସିଢ଼ିରୁ ଓହ୍ଲାଇଥିଲେ। ବ୍ୟକ୍ତିଙ୍କ ସ୍ତ୍ରୀ ତାଙ୍କ ଗୋଡ଼ ଧରି ତାଙ୍କୁ ତଳକୁ ଓହ୍ଲାଇବାରେ ସାହାଯ୍ୟ କରିଥିଲେ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସ୍ତ୍ରୀ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସମ୍ପୃକ୍ତ ଘଟଣା ପରେ ଏୟାର କାନାଡା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ କ୍ଷମା ମାଗିଥିଲା। କିନ୍ତୁ ବର୍ତ୍ତମାନ ଏୟାର କାନାଡାକୁ 81 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.